ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ସଙ୍କଟ। ପେଟ୍ରୋଲ ପମ୍ପରେ ମିଳୁନାହିଁ ପେଟ୍ରୋଲ। ତେଲ ପକାଇବାକୁ ଆସି ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଫେରୁଛନ୍ତି ସାଧାରଣ ଲୋକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ପେଟ୍ରୋଲ ପାଇଁ ଲମ୍ବା ଧାଡ଼ି ତ ଆଉ କେଉଁଠି ହାହାକାର ସ୍ଥିତି। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବାଲେଶ୍ୱର, ବାରିପଦା, ବଲାଙ୍ଗୀର ଆଦି ସହରରେ ବିଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ତେବେ କଟକରୁ ଇମରାନ ଖାନ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍। ତେବେ ଇମରାନ, ଆମେ ଦେଖୁଛୁ ରାଜ୍ୟର ଆଜି ତମାମ ସ୍ଥାନରୁ ସମାନ ଚିତ୍ର ଆସୁଛି ଯେ ତେଲ ସଙ୍କଟ, ଲୋକ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ପେଟ୍ରୋଲ ପମ୍ପରେ। ଅନ୍ୟପଟେ କୋଉ କୋଉ ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ମହଜୁଦ ନଥିବା କୁହାଯାଉଛି। ତେବେ କଟକରୁ ଆଜି କ'ଣ ସ୍ଥିତି ଆପଣ ଦେଖିଥିଲେ?
ତାପରେ ମାତା ମଠରେ ବି ତେଲ ନାହିଁ।
ଲିପି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଏ ହେଉଛି କଟକ ସିଡିଏ ସେକ୍ଟର 6ର ସବୁଠୁ ବଡ଼ ପେଟ୍ରୋଲ ପମ୍ପ, ଯେଉଁଠି ପେଟ୍ରୋଲ ସହିତ ଡିଜେଲ ଏବଂ ସିଏନଜି ମଧ୍ୟ ମିଳିଥାଏ। ଆପଣ ଯାହା ଦୃଶ୍ୟ ବର୍ତ୍ତମାନ ଏଠି ଦେଖିପାରୁଥିବେ ଆମ ସ୍କ୍ରିନ୍ରେ, କେବଳ ସିଏନଜି ଯେଉଁମାନଙ୍କର ଗାଡ଼ି ରହିଛି ସେମାନେ ସିଏନଜି କେବଳ ତାଙ୍କର ଟାଙ୍କିରେ ପକେଇକି ସେମାନେ ବାହାରକୁ ଆସୁଛନ୍ତି, କିନ୍ତୁ ପେଟ୍ରୋଲ ଓ ଡିଜେଲ ଏହି ପେଟ୍ରୋଲ ପମ୍ପରେ ଶେଷ ହୋଇଯାଇଛି। ଯାହାଦ୍ୱାରା କି ଦେଖିପାରୁଥିବେ ଆପଣ, ଯେଉଁମାନେ ବାଇକ୍ ଓ କାର୍ ନେଇକି ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେମାନେ ମଧ୍ୟ ଫେରୁଛନ୍ତି ଏବଂ ସେମାନେ ଫେରିକି ମଧ୍ୟ ଯାଉଛନ୍ତି। ଯେହେତୁ ସେମାନେ ଆସିଥିଲେ, ଲମ୍ବା ସମୟ ଧରି ସେମାନେ ଅପେକ୍ଷା କରୁଥିଲେ କାଳେ ସେମାନଙ୍କୁ ପେଟ୍ରୋଲ ମିଳିଯିବ, କିନ୍ତୁ ଯେହେତୁ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ସରିଯାଇଛି, ସେମାନେ ଫେରିକି ଯାଉଛନ୍ତି। ଆମ ସହିତ କିଛି ଅଛନ୍ତି, କିଛି ଜନସାଧାରଣ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଏଠି ଆସିଥିଲେ ଗାଡ଼ି ନେଇକି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ତେଲ ପକାଇବା ପାଇଁ?
ଆଜ୍ଞା, 9 ନମ୍ବରରୁ ଆସିଥିଲି, ତେଲ ପାଇଁ ଆସିଥିଲି। ସକାଳେ ବି ଆସିଥିଲି, ବହୁତ ବଡ଼ ଲାଇନ୍ ଲାଗିଥିଲା। ସକାଳେ ହତାଶ ହେଇକି ଠିଆ ହେଇ ହେଇ ଗଲି ଖରା ସକାଶେ। ପୁଣି ଏବେ ଭାବିଥିଲି ଯେହେତୁ କି ଟିକେ ସନ୍ଧ୍ୟା ହେଲାଣି, ଲୋକ ପକେଇକି ଟିକେ ଭିଡ଼ ଫାଙ୍କା ଥିବ, ଦେଖିଲା ଆସିଲା ବେଳକୁ ତାଙ୍କ ଆଉଟ୍ ଅଫ୍ ଷ୍ଟକ୍। କିନ୍ତୁ କିଛି ସମୟ ପୂର୍ବରୁ ଏଠି ବ୍ଲାକ୍ ଜାର୍ରେ କଳା ବଜାରୀ ଯେଉଁ ଟାଇପ୍ର କୁହନ୍ତି ଦେଉଥିଲେ ତେଲ। ସେ ତେଲ ତାଙ୍କର ସରିଗଲା। ସେ ତାପରେ ଫୋନ୍ ଫାନ୍ କରିକି ଯାଇଛନ୍ତି କିଏ ଆଉ ରିଜର୍ଭ ତେଲ ରଖିଛି, ପୁଣି ଆସିକି ଏଇଠି ଆଉ ଟିକେ ପରେ ବେପାର ହେବ। କିନ୍ତୁ ଆମ ପାଇଁ ତେଲ ଟାଙ୍କିରେ ତେଲ ନାହିଁ।
ଗୋଟେ ତେଲ ପେଟ୍ରୋଲ କେତେ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ବର୍ତ୍ତମାନ ଲାଇଫରେ?
ଆମ ଲାଇଫ୍ରେ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପେଟ୍ରୋଲ, ଯେହେତୁ କି ବ୍ୟାଟେରୀ ଗାଡ଼ି we are ରେଣ୍ଟରେ ରହୁଛୁ ଆମେ। ବ୍ୟାଟେରୀ ଗାଡ଼ି ଚାର୍ଜ ବସାଇବାକୁ ଭାରି ଅସୁବିଧା ହେଉଛି। ବ୍ୟାଟେରୀ ଗାଡ଼ି ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଉଛି। ତ ତେଲ ଆମ ପାଇଁ ଆଜ୍ଞା ମ୍ୟାଣ୍ଡେଟୋରି, ଯେହେତୁ କି ଆମେ ବହୁତ କମ୍ ବୟସରୁ ଗାଡ଼ି ବି ଚଲେଇ ଆଇଛୁ, ଆମ ପାଇଁ ମ୍ୟାଣ୍ଡେଟୋରି ତେଲ। ତେଲ ନହେଲେ ଆଜ୍ଞା ସଂସାରରେ ଆମର କିଛି ଚାଲିବ ନାହିଁ।
ପେଟ୍ରୋଲ ପକାଇବା ଆପଣ ଆସିଥିଲେ, କୋଉ ଜାଗାରୁ ଆସିଥିଲେ ଆପଣ?
ମୁଁ ସାର୍ ଚୌଧୁରୀ ବଜାରରୁ କାମରୁ ଆସିଥିଲି। ସକାଳୁ 3ଟା 4ଥରେ ପେଟ୍ରୋଲ ପମ୍ପ ଗଲିଣି। ପେଟ୍ରୋଲ ପମ୍ପରେ ଏତେ ଭିଡ଼, ଅବି ମୁଁ ମଜବୁରନ, ଯେହେତୁ ମୋ ବାଇକ୍ରେ ତେଲ ପୁରା ସରିଯାଇଛି, ଅବି ମୁଁ ନିରାଶ ଏକଦମ ହତାଶ ହେଇ ଠିଆ ହେଇଛି ଯେ ପେଟ୍ରୋଲ ଆସିବ କେଉଁଠି, ମୁଁ କାମରେ ଯିବି କେମିତି? କାହିଁକି କଟକରେ ବୋଧେ ଗୋଟେ କି ଦୁଇଟା ପେଟ୍ରୋଲ ପମ୍ପ ଖୋଲା ଅଛି, ଆଉ ତା ଦେହରେ ଏତେ ଭିଡ଼ ଅଛି ଯେ ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା ବି ଲାଗିପାରେ ଆପଣଙ୍କୁ ପେଟ୍ରୋଲ ପକେଇ। ଯଦି ଅବିରୁ ଆମକୁ ଇଏ ଏକ୍ଜାମ୍ପଲ୍ସ ଦେଖା ପଡ଼ିଲାଣି, ଉଦାହରଣ ଦେଖା ପଡ଼ିଲାଣି ଯେ ଆସିଲା ସମୟରେ ଏ ବିପଦଟା ବହୁତ ବଢ଼ିବାର ଅଛି। ତେଣୁ ୟାର ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟକୁ ଟିକେ ବ୍ୟବସ୍ଥା କରିବା କଥା।
ସଲ୍ୟୁସନଟା କରିକିନି ୱିଦାଉଟ୍ ଏନି ସଲ୍ୟୁସନ୍
ଆମେ ସଲ୍ୟୁସନଟା ବି ବୋଧେ ମୁଁ ଭାବୁଛି ପ୍ରିପାରେସନ୍ ବହୁତ ସ୍ଲୋ ଅଛି, ପ୍ରିପାରେସନ୍ ଅନଲାଇନ୍ ନାହିଁ।
କେତେ
ନହେଲେ ସାର୍ ଆଜି ଆପଣଙ୍କର ପେଟ୍ରୋଲ ପାଇଁ ଆମେ ଏମିତିଆ ଅସହାୟ ହେଇ ଠିଆ ହେଇଛୁ ଯେ ଆମେ ବୁଝିପାରୁନୁ କି ଆମକୁ ପେଟ୍ରୋଲ କେଉଁଠୁ ମିଳିବ କି ସେ ବି ମିଳିବନି।
କି ନାହିଁ।
ଯଦି ନ ମିଳିବ ତ ମୁଁ ଏଠୁ ଚୌଧୁରୀ ବଜାର ଯାକେ ଯିବି କେମିତି, ବାଇକ୍ ଥୋଇବି କେଉଁଠି?
ଦେଖନ୍ତୁ ଲିପି, ଆପଣ ଦୁଃଖ ଶୁଣିପାରୁଥିଲେ ଜନସାଧାରଣମାନଙ୍କର ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ନାହିଁ। ସକାଳୁ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା ଲାଇନ୍ ଲୋକମାନଙ୍କର ଲାଗିଥିଲା, ଯେହେତୁ ସେମାନଙ୍କୁ ସେଠି ପେଟ୍ରୋଲ ମିଳିପାରୁନଥିଲା ଏବଂ ସେମାନେ ସନ୍ଧ୍ୟା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ସନ୍ଧ୍ୟାବେଳେ ସେମାନେ ଆସିକି କଟକ ସିଡିଏ ସେକ୍ଟର 6ରେ ଥିବା ପେଟ୍ରୋଲ ପମ୍ପରେ ପହଞ୍ଚିଲେ, ଦେଖିଲା ବେଳକୁ ଏଠି ଆଉଟ୍ ଅଫ୍ ଷ୍ଟକ୍ ମଧ୍ୟ ରହିଛି ଏବଂ ତେଲ ଏଠି ନାହିଁ। ମୁଁ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏବେ ବି ଲୋକମାନେ ସବୁ ଯାଉଛନ୍ତି, ଫେରିକି ସମସ୍ତେ ଯାଉଛନ୍ତି ଏବଂ ଯେହେତୁ ଯେଉଁମାନଙ୍କର ସିଏନଜି କାର୍ ବା ସିଏନଜି ଅଟୋ ରହିଛି, ସେମାନେ କେବଳ ଆସୁଛନ୍ତି ଏଠି ସିଏନଜି ପକାଇବା ପାଇଁ ଏବଂ ତା କିନ୍ତୁ ପେଟ୍ରୋଲ ଆଉ ଡିଜେଲ ଯେହେତୁ ଏହି ଟାଙ୍କିରେ ପୁରା ସରିଯାଇଛି, ଏ ଗୋଟିଏ ଏଭଳି ପେଟ୍ରୋଲ ପମ୍ପ ଅଛି। ଦେଖନ୍ତୁ, ଆହୁରି କିଛି ଅଛନ୍ତି ଜନସାଧାରଣ, ଆଲୋଚନା କରିବା। କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଆସିଥିଲି ସିଡ଼ିଏରୁ ଆସିଥିଲି ଆଜ୍ଞା। ଏତେ ଦୁଇଥର ଫେରିକିନି ଗଲୁଣି। ଆଉ ଆଜ୍ଞା, କାଲି ବି ଆସିକି ଫେରିକି ଯାଇଛୁ ରାତିରେ, ଆଉ ଆଜି ବି ଫେରିକି ଯାଉଛୁ, ଆପଣଙ୍କ ସାମ୍ନାରେ ଫେରିକି ଯାଉଛୁ।
ସକାଳେ ବି ଆସିଥିଲେ?
କାଲି ଦୁଇଥର ଫେରିକିନି ଯାଇଛୁ। କହୁଛନ୍ତି ଇଆଡ଼େ ମନ୍ତ୍ରୀ କହୁଛନ୍ତି ଆଜ୍ଞା ତେଲ ଅଛି, ଇଏ କହୁଛନ୍ତି ତେଲ ନାହିଁ।
ଆଚ୍ଛା, କେତେ ଆପଣଙ୍କର ଜୀବନରେ ପେଟ୍ରୋଲଟା କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କର?
ବହୁତ ବହୁତ ଗୁରୁତ୍ୱ ଅଛି, କିନ୍ତୁ ଆଜ୍ଞା ଆମେ ତ ଏମିତି ବେକାର ଖର୍ଚ୍ଚ କରୁନୁ। ଯିଏ ଆଜ୍ଞା ବେକାର କରୁଛି ତାଙ୍କୁ ଇଏ କରନ୍ତୁ ନା। ଆମେ ତ ଆଜ୍ଞା ଆମେ ତ କାମରେ ଯିବୁ, କାମରେ ଆସିବୁ, ସେଥିପାଇଁ ତ ଦେଉନାହାନ୍ତି ତେଲ। କହୁଛନ୍ତି 200 ଟଙ୍କାରେ ଅଧିକା, ସେଇ 200 ଟଙ୍କାରେ ବି ଦିଅ, 3 ଥର ଫେରଉଛନ୍ତି। କାଲି ଗଲୁ ଆଗରେ 11 ନମ୍ବର ଗଲୁ, ଫେରିଲୁ, ବନ୍ଦ। ସେ ମଝିରେ ଆମର ଗୋଟେ ଅଛି ଛକ ଉପରେ, ସେ ବି ବନ୍ଦ। ଆଜ୍ଞା ଆମେ କ'ଣ କରିବୁ? ମନ୍ତ୍ରୀ କହୁଛନ୍ତି ତେଲ ଅଛି ତ ଅଛି, କାଇଁ?
ଦେଖନ୍ତୁ ଲିପି, ଆପଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଶୁଣିପାରୁଥିବେ ଏବଂ ଯେହେତୁ ଜନସାଧାରଣଙ୍କର ଯାହା ଦୁଃଖ ରହୁଛି ଯେ କିଛି ବି ଗୋଟେ ଲିମିଟେସନରେ ଯଦି ସେମାନଙ୍କୁ ପେଟ୍ରୋଲ ମିଳୁଛି, ତ ସେତିକି ମଧ୍ୟ ସେମାନଙ୍କୁ ମିଳୁ, ଯାହାକି ସେମାନେ ତାଙ୍କର ଦୈନିକ କାର୍ଯ୍ୟ କିଛି କରିପାରିବେ, ତାଙ୍କର ଘରୋଇ କାର୍ଯ୍ୟ ମଧ୍ୟ କରିପାରିବେ, କିଏ ବ୍ୟବସାୟ କରୁଛନ୍ତି, କିଏ ବିଭିନ୍ନ କାର୍ଯ୍ୟାଳୟରେ।
ନିହାତି ରୂପେ ଇମରାନ, ଜନସାଧାରଣଙ୍କ ଭିତରେ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି ଯେ ତେଲ ଅଛି, ଦିଆଯାଉନି, ଯେଉଁ ଲୋକଙ୍କର ଆବଶ୍ୟକତା ରହୁଛି କିନ୍ତୁ କଳାବଜାରୀ କରାଯାଉଛି, ଏ ଅଭିଯୋଗ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ଆଣୁଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।